କରୋନା ଭାଇରସକୁ ନେଇ ସାରା ଦେଶରେ ଲକଡାଉନ ଥିବାବେଳେ ପାରାଦୀପର ଜନଗହଳିପୂର୍ଣ୍ଣ ସ୍ଥାନରେ ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ ପାରାଦୀପ ବନ୍ଦର ପକ୍ଷରୁ ସାନିଟାଇଜେସନ କରାଯାଉଥିବା ବେଳେ ପାରାଦୀପ ପୌର ପରିଷଦ ଅଞ୍ଚଳକୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ପୌର ପରିଷଦ ପକ୍ଷରୁ ପାରାଦୀପ ବନ୍ଦର ସହଯୋଗରେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସାନିଟାଇଜେସନ କରାଯାଉଥିବା ଦେଖିବାକୁ ମିଳିଛି। ପାରାଦୀପ 18 ବାଙ୍କି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସାନିଟାଇଜେସନ କରାଯାଇଛି। ପାରାଦୀପ ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ ପକ୍ଷରୁ ବନ୍ଦର ମୁଖ୍ୟ ଚିକିତ୍ସାଳୟ ସମେତ ପାରାଦୀପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସ୍ୱତନ୍ତ୍ର କୋଭିଡ-19 କକ୍ଷ, ଓପିଡି, ବିଭାଗୀୟ କାର୍ଯ୍ୟାଳୟଗୁଡ଼ିକ ସମେତ ମେଡିକାଲ ପରିସରକୁ ସାନିଟାଇଜ କରାଯାଇଥିଲା। ଏଥିସହିତ ପାରାଦୀପ ପୌର ପରିଷଦର ସମସ୍ତ ୱାର୍ଡରେ ସାନିଟାଇଜ କରାଯିବା ସହିତ ସଫେଇ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ସଫେଇ ମଧ୍ୟ କରାଯାଉଛି। ସଂକ୍ରମଣ କରୋନାକୁ ନେଇ ପାରାଦୀପ ପୌର ପରିଷଦର ସାନିଟାଇଜ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
କରୋନା ସଂକ୍ରମଣରୁ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳକୁ ରକ୍ଷା କରିବା ପାଇଁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ପରିମଳ କାର୍ଯ୍ୟ କରାଯାଉଛି। ବିଭିନ୍ନ ୱାର୍ଡ଼ରେ ରାସ୍ତାଘାଟ ସଫେଇ, ଡ୍ରେନ୍ ସଫେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମେ ପାରାଦୀପ ବନ୍ଦର ସହାୟତାରେ ଏବଂ ସିଆଇଏସ୍ଏଫ୍ର ଫାୟାର ଗାଡ଼ି ସାହାଯ୍ୟ ସହଯୋଗରେ ଆମେ ସାନିଟାଇଜ୍ କରୁଛୁ ବିଭିନ୍ନ ୱାର୍ଡ଼କୁ। କ୍ଲୋରିନ୍ ପାଣି ସବୁ ଜାଗାରେ, ରାସ୍ତାରେ ଏବଂ ଦୋକାନମାନଙ୍କରେ, ଯେଉଁ ଜାଗାରେ ଦିନରେ ଗହଳି ହେଉଛି, ବଜାର ଘାଟ ହେଉଛି, ସେଇ ଜାଗାକୁ ସାନିଟାଇଜ୍ କରୁଛୁ। ୱାର୍ଡ଼ର ବିଭିନ୍ନ ବଜାର ଅଞ୍ଚଳ ଏବଂ ୱାର୍ଡ଼ରେ ଯେଉଁ ଜାଗାରେ ଲୋକମାନେ ଯିବା ଆସିବା ବେଶୀ କରୁଛନ୍ତି, ସେଇ ସବୁ ଜାଗାକୁ ଟାର୍ଗେଟ୍ କରି ସନ୍ଧ୍ୟା ସୁଦ୍ଧା ତାକୁ ସବୁ ସାନିଟାଇଜ୍ କରାଯାଉଛି। ଏଥିରେ ଆମେ ପାରାଦୀପ ବନ୍ଦର ସାହାଯ୍ୟ ନେଇଛୁ, ସିଆଇଏସ୍ଏଫ୍ର ସାହାଯ୍ୟ ନେଇଛୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।